ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଘୁମାଡେରାର ଗୋଟେ ଘରୋଇ ହୋଟେଲ ଥି ଭାରତୀୟ ଜନତା ପାର୍ଟି ଆଡ଼ୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଇ ପ୍ରେସମିଟ୍ ଜରିଆଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଓଡ଼ିଶା ତଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲାଗି କରିଥିବାର ଉନ୍ନୟନ କାମ ଆଉ ଆଗକେ କରାଯିବାରକେ ଥିବାର କାମ ବାବଦେ ଲୋକମାନଙ୍କୁ ସୂଚନା ଦିଆଯାଇଛି। ଆଜ ଲଖନପୁର ବ୍ଲକ ପଞ୍ଚଗାଁ ଅଙ୍ଗନବାଡ଼ି କେନ୍ଦ୍ରକେ ଶିଶୁମାନଙ୍କର ଲାଗି ମିଲେଟ୍ ପ୍ରୋଟିନ୍ ଜୁସ୍ ଆସିଥିଲା। ହେଲେ ସେହି ମିଲେଟ୍ ପ୍ରୋଟିନ୍ ଜୁସ୍ ଥି ପୋକ୍ ସୁଲବୁଲ ହେଉଥିବାର ଦେଖବାର୍କେ ମିଲିଥିଲା। ଏ ମିଲେଟ୍ ପ୍ରୋଟିନ୍ ଜୁସ୍ ରାଜସ୍ଥାନର ଗୋଟେ ଘରୋଇ କମ୍ପାନୀନୁ ଆସିଥିଲା। ଜୁସ୍ ଥି ପୋକ୍ ବାହାରିବାର ଜାଣିଲା ପରେ ସ୍ଥାନୀୟ ଲୋକମାନେ ଛୁଆମାନଙ୍କୁ ଜୁସ୍ ପିଇବା ଲାଗି ମନା କରିଥିଲେ। ଚେନ୍ ମାର୍କେଟିଂ ନାଁ ଥି 11 ଲାଖ ଟଙ୍କାର ଠକେଇ ହେଇଥିବା ନେଇକରି ଅଭିଯୋଗ ହେଇଛେ। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳ ଥି ଅନ୍ନପୂର୍ଣ୍ଣା ଆସୋସିଏଟ୍ ନାଁ ଥି ଗୋଟେ ଅଫିସ ଖୋଲିକରି ପ୍ରାୟ 100 ଜଣ ପିଲାନୁ 11 ଲାଖ ଟଙ୍କା ଠକେଇ ହେଇଥିବାର ଅଭିଯୋଗ ହେଇଛି। ପୁଲିସ ଏ ଘଟଣା ଥି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ବେଲେ ଏବେ ତକ୍ ସଠିକ୍ ତଥ୍ୟ ନାଇଁ ମିଲିଥିବାର ଜଣାପଡ଼ିଛି। ଏସ୍ ଆଉ ବାଇଲ ବୁଝେଇ ଟ୍ରକ୍ ଚଳାଚଳ ବନ୍ଦ ଦାବି ନେଇକରି ରାଜପୁର ଗାଁବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ଝାରସୁଗୁଡ଼ା ବ୍ଲକ ରାଜପୁର ଆଡ଼ୁ ଆଏସ୍ ଆଉ ବାଇଲ ବୁଝେଇ ଟ୍ରକ୍ ଯିବାର ଆସିବାର କରୁଛେ, ଯେନ୍ ଲାଗି ଗାଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛେ। ତେବେ ସେହି ଆଏସ୍ ଆଉ ବାଇଲ ବୁଝେଇ ଟ୍ରକ୍ ଚଳାଚଳକେ ପୁରାପୁରି ବନ୍ଦ ଦାବି ନେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରଜରାଜନଗର ଶିବ ମନ୍ଦିରନେ ବ୍ରଜରାଜନଗର ପ୍ରେସ୍ କ୍ଲବ ଆଡ଼ୁ ରାଷ୍ଟ୍ରୀୟ ପ୍ରେସ୍ ଡେ ପାଳିତ ହେଇଯାଇଛେ। ଇ ଅବସର ଥି ବ୍ରଜରାଜନଗର ଅଞ୍ଚଳ ଥି ସାମ୍ବାଦିକତା କରୁଥିବାର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗର ଅଞ୍ଚଳ ଥି କେନ୍ତା ସାମ୍ବାଦିକତାକେ ଆହୁରି ଭଲ ଭାବେ କରିହେବା, ସେ ବିଷୟ ଥି ଆଲୋଚନା କରାଯାଇଥିଲା। ଆଜ ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲନେ କ୍ୟାରିୟର କାଉନସେଲିଂ ସେଣ୍ଟରର ଉଦ୍ଘାଟନ ହୋଇଯାଇଛି। ଏହି ଅବସର ଥି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କ୍ୟାରିୟର କାଉନସେଲିଂ ସେଣ୍ଟରର ଉଦ୍ଘାଟନ କରିଛନ୍। ଆଉ ଛାତ୍ରଛାତ୍ରୀମାନେ କେନ୍ତା କାଉନସେଲିଂ ଜରିଆଥି ନିଜର କ୍ୟାରିୟର ଭଲସେ ଗଢ଼ି ପାରବେ, ସେ ବିଷୟ ଛାତ୍ରଛାତ୍ରୀମାନଙ୍କୁ କହିଛନ୍।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.